ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ମୁଁ ଏତେ ଦମରେ କହୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
କଥା ଦେଇଥିଲେ ଆଉ ଏବେ କଥା ରଖିଲେ। ବିରୋଧୀଙ୍କୁ ଯେଉଁ ଓପନ ଚ୍ୟାଲେଞ୍ଜ ଦେଇଥିଲେ ତାହା ପାଳନ କଲେ। ଗୋଟିଏ କଥାରେ କହିବାକୁ ଗଲେ ରାଜନୀତିରୁ ସନ୍ନ୍ୟାସ ନେଲେ ଭି.କେ. ପାଣ୍ଡିଆନ, ଅର୍ଥାତ୍ ସକ୍ରିୟ ରାଜନୀତିରୁ ଅବସର ନେଇଛନ୍ତି 5ଟି ଅଧ୍ୟକ୍ଷ। ଏହା ସହ ବିଜୁ ଜନତା ଦଳର ପରାଜୟ ପାଇଁ ସେ କ୍ଷମା ମାଗିଛନ୍ତି। କହିଛନ୍ତି, ମୋ ବିରୋଧରେ ପ୍ରଚାର ଦଳକୁ କ୍ଷତି ପହଞ୍ଚାଇଥିବାରୁ ମୁଁ ଦୁଃଖିତ। ହାତ ଯୋଡ଼ି ବିଜୁ ଜନତା ଦଳର କର୍ମୀକୁ କ୍ଷମା ମାଗୁଛି। ତେବେ ପାଣ୍ଡିଆନ ରାଜନୀତି ଛାଡିବା ନେଇ ଏକ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି। କ'ଣ କହିଛନ୍ତି ନଜର ପକାନ୍ତୁ।
My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
Pandian କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇଥିଲି, ତେଣୁ ନବୀନଙ୍କ ସହାୟତା ପାଇଁ ରାଜନୀତିକୁ ଆସିଲି। ଏଠାରେ କହି ରଖୁଛୁ ଯେ ଚଳିତ ନିର୍ବାଚନରେ ବିଜେଡି ବ୍ୟାକଫୁଟକୁ ଯିବା ପରେ ଟାର୍ଗେଟରେ ଥିଲେ ପାଣ୍ଡିଆନ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଉଠାଇଥିଲେ ଅଙ୍ଗୁଳି, ଯାହାକୁ ନେଇ ସାରା ରାଜ୍ୟରେ ତୀବ୍ର ହୋଇଥିଲା ସ୍ୱର। ତେବେ ଗତବର୍ଷ ନଭେମ୍ବର 27ରେ ବିଜେଡିରେ ଯୋଗ ଦେଇଥିଲେ ଏହି ପୂର୍ବତନ ଆଇଏଏସ୍ ଅଧିକାରୀ, ଆଉ ସେବେଠାରୁ ଆସିଥିଲେ ପ୍ରତ୍ୟକ୍ଷ ରାଜନୀତିକୁ। ଏହାପରେ ଚଳିତ ନିର୍ବାଚନରେ ପ୍ରଚାରର ମଙ୍ଗ ଧରିଥିଲେ ପାଣ୍ଡିଆନ। ଷ୍ଟାର ପ୍ରଚାରକ ସାଜି ଦଳ ପାଇଁ କରିଥିଲେ ପ୍ରଚାର। ଆଉ ସେହି ସମୟରେ କହିଥିଲେ କି ଷଷ୍ଠ ଥର ପାଇଁ ଜୁନ୍ 9ରେ ଯଦି ନବୀନ ପଟ୍ଟନାୟକ ଶପଥ ନ ନିଅନ୍ତି ତେବେ ସେ ରାଜନୀତି ଛାଡ଼ିଦେବେ। ତେବେ ଆଜି ଜୁନ୍ 9 ତାରିଖ ହୋଇଥିବାରୁ ସେ ତାଙ୍କ କଥା ରକ୍ଷା କରି ଏ ଘୋଷଣା କରିଛନ୍ତି। Bureau report, mobile news 24x7।